ଜିଲ୍ଲାରୁ ପୁଣି ଥରେ ଆସିଲା ଯୁବତୀ ବିକ୍ରି ଅଭିଯୋଗ। ନବରଙ୍ଗପୁର ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏଠାରେ ସାକ୍ଷରତା ହାର ବହୁତ କମ୍, ଯାହାର ସୁଯୋଗ ନେଇ ଆଦିବାସୀ ନିରୀହ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବାହାରେ ନେଇ ବିକ୍ରି କରାଯିବାର ଇଏ ହେଉଛି ଦ୍ୱିତୀୟ ଘଟଣା। 2 ଦିନ ପୂର୍ବେ ନବରଙ୍ଗପୁର ଜିଲ୍ଲାର ଜନୈକ ଯୁବତୀଙ୍କୁ ରାୟଗଡ଼ା ଜିଲ୍ଲାରେ ବିକ୍ରି କରିଥିବା ଅଭିଯୋଗ ଆସିବା ପରେ ଆଜି ହେଉଛି ତାର ଅନ୍ୟ ଏକ ପୁନରାବୃତ୍ତି। ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ପ୍ରଧାନୀଗୁଡ଼ା ଗାଁର ମମତା ହରିଜନ, ବୟସ 23, ପୋଲିସ ପାଖରେ ଦାୟର କରିଛନ୍ତି ଏକ ସଙ୍ଗୀନ ଅଭିଯୋଗ। ଘଟଣା ଅନୁସାରେ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ଥାନା ଅଞ୍ଚଳର ଜଣେ ଯୁବକ, ଯାହାର ନାମ ହେଉଛି ଅମିତ ତାଣ୍ଡି, ଉକ୍ତ ଯୁବତୀଙ୍କ ଗାଁକୁ ଆସିଥିଲା। ଫୋନ୍ ନମ୍ବର ନେଲା ଓ ଫେସବୁକ୍ରେ ସାଙ୍ଗ ମଧ୍ୟ ହେଲା। ଦୀର୍ଘ ଏକ ମାସ କଥା ହେବା ପରେ ଆରମ୍ଭ କରିଥିଲା ଅଭଦ୍ରାମୀ। 30/3/2022ରେ ହଠାତ୍ ଅମିତ ନିଜର ଏକ ସାଙ୍ଗ ସହିତ ପହଞ୍ଚିଥିଲା ମମତାଙ୍କ ଗାଁରେ ଆଉ ଜୋର ଜବରଦସ୍ତ ଉଠାଇ ଆଣିଲା ପ୍ରଧାନୀଗୁଡ଼ାଠାରୁ ଧର୍ମଗଡ଼କୁ। ସେଠାରୁ ନେଇ ଲଜ୍ରେ ମାମୁଁ ଝିଅ ଭଉଣୀ ବୋଲି ପରିଚୟ ଦେଇ ରଖିଲା ଏବଂ ଦୁଷ୍କର୍ମ କଲା। ପରେ ଧରମଗଡ଼ରୁ ଖଡ଼ିଆଳ ରୋଡ, ରାୟପୁର, ନାଗପୁର, ନୟଡ଼ା ଆଉ ଶେଷରେ ଗୁଜରାଟର ଗୋଟିଏ ଜାଗାରେ ନେଇ ରଖିଲା ଏବଂ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଯୁବତୀଙ୍କୁ ମାଡ଼ ମାରିବା ସହ ବାରମ୍ବାର ଦୁଷ୍କର୍ମ କରିଚାଲିଥିଲା। ଏପରିକି ଯୁବତୀଙ୍କ ମୋବାଇଲକୁ ନିଜ ପାଖରେ ରଖି ପରିବାର ଲୋକଙ୍କ ସହ କଥା ହେବାକୁ ମଧ୍ୟ ମନା କରୁଥିଲା। ଝିଅ ନିଖୋଜ ହେବା ଘଟଣା ଜାଣିବା ପରେ ପରିବାରବର୍ଗ 2/4/2022ରେ ପାପଡ଼ାହାଣ୍ଡି ଥାନାରେ ଏକ ଏତଲା ଦେଇଥିଲେ। ଗୁଜରାଟରେ ଭୂମି ଦିଦି ନାମକ ଜଣେ ମହିଳାଙ୍କ ଘରେ ନେଇ ଯୁବତୀଙ୍କୁ ରଖିଲା ପରେ ଜନୈକ ପୁରୁଷକୁ ସେଇ ମହିଳାଙ୍କ ଘରକୁ ଡାକିଥିଲେ, ଯାହାର ନାମ ଥିଲା ଲାଲା। ସେ ଲାଲା ପାଖରେ 70,000 ଟଙ୍କାରେ ଯୁବତୀଙ୍କୁ ବିକ୍ରି କରି କଳାହାଣ୍ଡି ଚାଲି ଆସିଥିଲା ପ୍ରେମିକ। ଲାଲା ଯୁବତୀଙ୍କୁ ନେଇ ଘରେ ରଖିବା ସହ ଘର କାମ କରାଇବା ସହ ମାଡ଼ ମାରିବା, ପ୍ରତିଦିନ ଦୁଷ୍କର୍ମ କରି ଚାଲିଥିଲା।
ଯିବା ପାଇଁ ସହାୟତା ହେଇଥିଲେ। ଆଉ ପୋଲିସ ବାଲାକୁ ଯେତେବେଳେ ଏମାନେ ସେଇ ଗୋଲମୁଣ୍ଡାର ଗୋଟେ ମାରବାଡ଼ି ଲେଡ଼ି ଯେତେବେଳେ ତାକୁ ଆଣିକି ଆସିଲା, ସେ ମାରବାଡ଼ି ଲେଡ଼ି କିଏ, କାହିଁକି ସେ ଏଇ ଝିଅକୁ ଆଣିଲା, ଏଇଟା ବି ଏଇଠି କୋଶ୍ଚିନ୍ ଉଠୁଛି। ଆଉ ଯେତେବେଳେ ସେ ମାରବାଡ଼ି ଝିଅ, ମାରବାଡ଼ି ଲେଡ଼ିସ୍ ଆଣିଲା, ତାକୁ କାହିଁକି ପରିସରକୁ ନିଆଯାଉନି, ଏଇ କଥା ବି ଆମେ ପୋଲିସକୁ କହିଥିଲୁ। ଯେଉଁଦିନ ଝିଅ ଏଠି ଆସିକି ପହଞ୍ଚିଲା, ମୁଁ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲି। ଆଉ ମୁଁ ଆମର ଡିମାଣ୍ଡ ବି ରଖିଥିଲି କି ଝିଅର 161 କରାଯାଉ, 164 କରାଯାଉ, ଝିଅର ଡକ୍ଟରୀ ମାଇନା କରାଯାଉ, ଝିଅକୁ ଆର୍ଥିକ ସାହାଯ୍ୟ ରେଡ଼କ୍ରସ୍ ଥ୍ରୁରୁ ବି କିଛି କରାଯାଉ, ଆଉ ଝିଅକୁ ସୁରକ୍ଷା ବି ଦିଆଯାଉ। ଏସବୁ ବାଦ ବି ପୋଲିସ କିଛି କରିନଥିଲା। ଆମକୁ ସେ ପୋଲିସ ବାଲା କହିଥିଲେ କି ନାଇଁ, ଆଉ କେତେ ଦିନ ଝିଅ ଟିକେ ରେଷ୍ଟ ନେଉ, ଯେହେତୁ ସେ କିଛି ଖାଇନାହିଁ ପିଇନାହିଁ, ସେ ଟିକେ ରେଷ୍ଟ ନେଲା ପରେ ଆମେ ଏଫଆଇଆର୍ କରିବୁ, ତାର 161, 164 କରିବୁ। କିନ୍ତୁ ଯେତେବେଳେ ଝିଅ କାଲି ତାଙ୍କର ଏଫଆଇଆର୍ ଦେବା ପାଇଁ ଗଲା, ସେଠି ପୋଲିସ ବାଲା ତାକୁ ଧମକ ଦେଇଛନ୍ତି, ତାକୁ ଗାଳି କରିଛନ୍ତି, ଆଉ ତମ ଆମେ ଏଫଆଇଆର୍ ନ ରଖିବା ପାଇଁ ମଧ୍ୟ କହୁଥିଲେ। କିନ୍ତୁ ଝିଅ ଯେତେବେଳେ କହିଲା କି ଯଦି ଆପଣମାନେ ମୋର ଏଫଆଇଆର୍ ରଖିବେନି ତାହେଲେ ମୁଁ ଅନଶନ କରିବି ବୋଲି, ସେତେବେଳେ ତାର ଏଫଆଇଆର୍କୁ ସେମାନେ ଗ୍ରହଣ କରିଛନ୍ତି। କିନ୍ତୁ 24 ଘଣ୍ଟା ହେଇଗଲାଣି, ସେ ଝିଅ ଏବେ ଯାଇ ଏଫଆଇଆର୍ କପି ପାଇନାହିଁ। ସେ ଏଫଆଇଆର୍ କରିଛନ୍ତି କି ନାହିଁ ସେଇଟା ମଧ୍ୟ ଡାଉଟ୍। ତେଣୁକରି ମୁଁ ଏଠି ଆପଣମାନଙ୍କ ମାଧ୍ୟମରେ 5ଟି ସଚିବକୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହୁଁଛି। ସେଠି ମୋ ଉତ୍କଳ ରାଜ୍ୟର ବହୁତ ଝିଅ ଅଛନ୍ତି, ଝିଅ କହିବା ହିସାବରେ ସେମାନେ ବି ବହୁତ କଷ୍ଟରେ ଅଛନ୍ତି, ବହୁତ ସଢ଼ୁଛନ୍ତି। ସେମାନେ ମୋ ସରକାର ତରଫରୁ ସେମାନଙ୍କୁ ପାଖକୁ ଯାଆନ୍ତୁ, ସେମାନେ କିଭଳି ଭାବରେ ଅଛନ୍ତି, ତାଙ୍କର ହାଲତ କ'ଣ ଅଛି, ସେମାନଙ୍କୁ ମଧ୍ୟ ସେଠୁ ମୁକୁଳା ଯାଉ। ଆଉ ଏ ଝିଅର 164, 161 କରାଯାଉ, ତାର ଡକ୍ଟରୀ ମାଇନା କରାଯାଉ, କାଲି ଯେମିତି ଝିଅ କିଛି ଅସୁବିଧାରେ ନ ପଡ଼ୁ।
ପୋଲିସର ଭୂମିକା କ'ଣ କରୁଛି?
ମୁଁ ତ କହିବି ଏଠି ପୋଲିସର ଭୂମିକା ଜିରୋ, କାରଣ ଯାହା ବି ଖର୍ଚ୍ଚ ହେଇଛି ପରିବାର ଲୋକ କହିବା ହିସାବରେ ସେମାନେ ଖର୍ଚ୍ଚ କରିଛନ୍ତି, କିନ୍ତୁ ପୋଲିସ ବାଲା କହୁଛି କି ଆମେ ଖର୍ଚ୍ଚ କରିକି ଝିଅକୁ ଆଣିଛୁ ବୋଲି। ଏଇଠି ପୋଲିସ ବାଲାର ଭୂମିକା କ'ଣ ଅଛି? ଯେତେବେଳେ ପୋଲିସ ବାଲା କହିଲେ କି ଝିଅକୁ ରେସ୍କ୍ୟୁ କରିବା କଥା, ସେ ମାରବାଡ଼ି ଲୋକକୁ କହିଲେ, ସେ ମାରବାଡ଼ି ଲୋକ କିଏ? ପୋଲିସ ତାଙ୍କର ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ଯେତେବେଳେ ଆମେ ବି ଯାଇକି କହିଥିଲୁ କି 161, 164 କରିବା ପାଇଁ, ସେତେବେଳେ ବି ସେ ନୀରବ ରହିଥିଲେ, ଝିଅର ଆପ୍ଲିକେସନକୁ ଜଗିଥିଲେ। ସେମାନେ ମା ଯେଉଁ ଆପ୍ଲିକେସନ୍ ଦେଇଥିଲା, ମିସିଂ ଆପ୍ଲିକେସନ୍ ଦେଇଥିଲା, ତାର ଥ୍ରୁରୁ ବି ସେମାନେ ଝିଅର 161 କରିକି ଛାଡ଼ିବା କଥା, କିନ୍ତୁ ସେଇଟା ବି କରିନଥିଲେ। ମୁଁ ତ କହିବି ଏଠି ପୋଲିସର ଭୂମିକା ଜିରୋ ଅଛି।
ହଠାତ୍ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାଠାରୁ 2 ଜଣ ମହିଳା ଗଲେ ଗୁଜରାଟ ଓ ଭୂମି ଦିଦିଙ୍କ ସହ କଥା ହୋଇ 70,000 ଟଙ୍କା ଫେରାଇ ଯୁବତୀଙ୍କୁ କାଦମ୍ବିନୀ ତ୍ରିପାଠୀଙ୍କ ସହ କଥା କରାଇ ସାଙ୍ଗରେ ଆଣିଲେ।
ଗୋଲକୁଣ୍ଡାକୁ 14/5/2022ରେ ଆଉ ସନ୍ଧ୍ୟାରେ ପାପଡ଼ାହାଣ୍ଡି ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଆସିବା ପରେ ମାନସିକ ଓ ଶାରୀରିକ ଅସୁସ୍ଥତା କାରଣରୁ ଗତକାଲି ଥାନାରେ ପୁଣି ଏକ ଏତଲା ଦେଲେ ସମ୍ପୃକ୍ତ ଯୁବତୀ। ଯୁବତୀଙ୍କୁ ନରପିଶାଚ କବଳରୁ ମୁକ୍ତ କରିବା ଘଟଣାଟି ମା ଘର ଅଧ୍ୟକ୍ଷା ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀଙ୍କ ସହଯୋଗରେ ହୋଇଥିଲା, ଯାହାକୁ ନେଇ ମା ଘର ନବରଙ୍ଗପୁର ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଏଇ ଝିଅଟା ହେଉଛି ପାପଡ଼ାହାଣ୍ଡି ବ୍ଲକର। ଆକୁ ଆମ ପାଖ ଜିଲ୍ଲା କଳାହାଣ୍ଡି ଗୋଲମୁଣ୍ଡାର ଗୋଟେ ପିଲାଟେ ଆସିକି ତାକୁ ପ୍ରଲୋଭନ ଦେଖେଇକି ବାହା ହେବି କହିକି ତାକୁ ନେଇକି ଗଲା ରାୟପୁରକୁ। ରାୟପୁରରୁ ନେଇକି ଗଲା ସେ ତାର ଗୁଜୁରାଟକୁ। ଗୁଜୁରାଟରେ ଏଇ ଭିତରେ ସେ ତାକୁ 2-3 ଥର ତାର ଅନିଚ୍ଛା ସତ୍ତ୍ୱେ ରେପ୍ ବି କରିଦେଇଛି। ଆମେ ତ ଆଧାର କାର୍ଡ଼ ହିସାବରେ କହୁଛୁ ତାକୁ ବୟସ ହେଇଛି ବୋଲି, କିନ୍ତୁ ତାର ଫିଜିକାଲି ଦେଖିଲା ବେଳେ ଆଉ ତାଙ୍କ ବଡ଼ ବାପା କହିବା ହିସାବରେ ତାକୁ ତ ଏବେ ସେ ବର୍ତ୍ତମାନ ନାବାଳିକା ବୋଲି ଅନୁମାନ କରିହେଉଛି। କିନ୍ତୁ ଯେତେବେଳେ ତାକୁ ବିକ୍ରି କରିଦେଇ 70,000 ଟଙ୍କାରେ ବିକ୍ରି କରିଦେଲେ, ସେ ଝିଅ ସେଟା ବି ଜାଣିନଥିଲା। ଯେଉଁଦିନ ସେ ଲାଲା ବୋଲିବା ଲୋକ ତାକୁ ଯିଏ କିଣିଥିଲା, ସେ ତାକୁ ଧର୍ଷଣ କରୁଥିଲା ଆଉ ଝିଅଟା ପାଟିକିରି କହୁଥିଲା ମୋତେ ଏସବୁ କରନା ବୋଲି, ସେତେବେଳେ ସେ ଲାଲା ତାକୁ କହିଥିଲା କି ନାଇଁ, ମୁଁ ତୋତେ 70,000 ଦେଇକି କିଣିଛି, ମୋର ଏଇଟା ଅଧିକାର ଅଛି, ମୁଁ ତୋତେ ଏମିତି ସବୁ କରିବି ବୋଲି ତାକୁ ଧମକେଇକି ଡରେଇକି ତାକୁ ମାରପିଟ ବି କରିଥିଲା। ଯେତେବେଳେ ଝିଅ କାନ୍ଦିକି ତାକୁ କହିଲା ମୋତେ ମୋର ଘରେ ଛାଡ଼ିଦିଅ ବୋଲି, ସେତେବେଳେ ସେ ଲାଲା କହିଲା କି ଭୂମି ଦିଦି ଯଦି କହିବେ ଆମେ ତୋତେ ଛାଡ଼ିବୁ। ଏଠି କୋଶ୍ଚିନ୍ ଆସୁଛି, ଭୂମି ଦିଦି କିଏ? ଭୂମି ଦିଦି ଯଦି କହିବେ ମୁଁ ତୋତେ ଛାଡ଼ିଦେବି। ଆଉ ଭୂମି ଦିଦିକୁ ସେ ଡାକିଥିଲା ଆଉ ଭୂମି ଦିଦି ମଧ୍ୟ ମିଶିକି ସେ ଲାଲା ସହିତ ତାକୁ ବାଡ଼େଇଥିଲା। ବାଡ଼େଇଲା ପରେ ବହୁତ କଷ୍ଟରେ ସେ ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲେ। କଲା ପରେ ତାଙ୍କ ମା ବାପାକୁ ଯେତେବେଳେ ଫୋନ୍ ଆସିଲା, ଝିଅ କାନ୍ଦିକି କହିଥିଲା କି ମୋତେ ଏଠି ଖାଇବାକୁ ମିଳୁନି, ମୁଁ 3 ଦିନ ହେଲାଣି ଉପବାସରେ ଅଛି ଆଉ ମୋତେ ଏଠୁ ଜଲ୍ଦି ନେଇଯାଅ ବୋଲି। ତାପରେ ତାଙ୍କ ବାପା ମା ବି ତାଙ୍କ ପରିବାର ସହିତ କଥା ହେଇକି କହିଥିଲେ କି ଠିକ୍ ଅଛି, ଆମେ ଆସିବୁ, ଆପଣଙ୍କର ଆଡ୍ରେସ୍ ଦିଅ, ତ କେଉଁଠିର ତୁମେ, କ'ଣ ତୁମର ଆଡ୍ରେସ୍, ତୁମର ଲୋକେସନ୍ କ'ଣ। କହିଲା ପରେ ସେମାନେ ଆଙ୍କ କଥାରେ ବାୟସ ହେଇକି ଡିଟେଲ୍ ଆଡ୍ରେସ୍ ଦେଇଥିଲେ ଆଉ ଏମାନେ ପୋଲିସକୁ କହିକି ସେ ଜାଗାକୁ ମାନେ ଯିବା ପାଇଁ ସହାୟତା ହେଇଥିଲେ। ଆଉ ପୋଲିସ ବାଲାକୁ ଯେତେବେଳେ ଏମାନେ ସେଇ ଗୋଲମୁଣ୍ଡାର ଗୋଟେ ମାରବାଡ଼ି ଲେଡ଼ି ଯେତେବେଳେ ତାକୁ ଆଣିକି ଆସିଲା, ସେ ମାରବାଡ଼ି ଲେଡ଼ି କିଏ, କାହିଁକି ସେ ଏଇ ଝିଅକୁ ଆଣିଲା, ଏଇଟା ବି ଏଇଠି କୋଶ୍ଚିନ୍ ଉଠୁଛି। ଆଉ ଯେତେବେଳେ ସେ ମାରବାଡ଼ି ଝିଅ, ମାରବାଡ଼ି ଲେଡ଼ିସ୍ ଆଣିଲା, ତାକୁ କାହିଁକି ପରିସରକୁ ନିଆଯାଉନି, ଏଇ କଥା ବି ଆମେ ପୋଲିସକୁ କହିଥିଲୁ। ଯେଉଁଦିନ ଝିଅ ଏଠି ଆସିକି ପହଞ୍ଚିଲା, ମୁଁ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲି ଆଉ ମୁଁ ଆମର ଡିମାଣ୍ଡ ବି ରଖିଥିଲି କି ଝିଅର 161 କରାଯାଉ, 164 କରାଯାଉ, ଝିଅର ଡକ୍ଟରୀ ମାଇନା କରାଯାଉ, ଝିଅକୁ ଆର୍ଥିକ ସାହାଯ୍ୟ ରେଡ଼କ୍ରସ୍ ଥ୍ରୋରୁ ବି କିଛି କରାଯାଉ ଆଉ ଝିଅକୁ ସୁରକ୍ଷା ବି ଦିଆଯାଉ। ଏସବୁ ବାଦ ବି ପୋଲିସ କିଛି କରିନଥିଲା। ଆମକୁ ସେ ପୋଲିସ ବାଲା କହିଥିଲେ କି ନାଇଁ, ଆଉ କେତେ ଦିନ ଝିଅ ଟିକେ ରେଷ୍ଟ ନେଉ, ଯେହେତୁ ସେ କିଛି ଖାଇନାହିଁ ପିଇନାହିଁ, ସେ ଟିକେ ରେଷ୍ଟ ନେଲା ପରେ ଆମେ ଏଫଆଇଆର୍ କରିବୁ, ତାର 161, 164 କରିବୁ। କିନ୍ତୁ ଯେତେବେଳେ ଝିଅ କାଲି ତାଙ୍କର ଏଫଆଇଆର୍ ଦେବା ପାଇଁ ଗଲା, ସେଠି ପୋଲିସ ବାଲା ତାକୁ ଧମକ ଦେଇଛନ୍ତି, ତାକୁ ଗାଳି କରିଛନ୍ତି ଆଉ ତମ ଆମେ ଏଫଆଇଆର୍ ନ ରଖିବା ପାଇଁ ମଧ୍ୟ କହୁଥିଲେ। କିନ୍ତୁ ଝିଅ ଯେତେବେଳେ କହିଲା କି ଯଦି ଆପଣମାନେ ମୋର ଏଫଆଇଆର୍ ରଖିବେ ନାହିଁ ତାହେଲେ ମୁଁ ଅନଶନ କରିବି ବୋଲି, ସେତେବେଳେ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।